ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରନ୍ଧା ଗାଁର ଯେଉଁ ମା ପଶ୍ଚିମେଶ୍ୱରୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମଧ୍ୟ ସୁରୁଖୁରୁରେ ସରିଯାଇଛି। ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଥିବେ। ଯାହା ପାଣିପାଗ ବିଭାଗ ରହିଥିଲା, 5 ଦିନ ଯେଉଁ ଯାତ୍ରା ହେଉଛି ଆମ ଗ୍ରାମର, 5 ଦିନ ଯାକ ବର୍ଷା ହେବା ମଧ୍ୟ ପୂର୍ବାନୁମାନ କରିଥିଲେ। କିନ୍ତୁ ମାଆଙ୍କ ଦୟାରୁ 4 ଦିନ ଯାତ୍ରା ବହୁତ ସୁରୁଖୁରୁରେ ହୋଇଯାଇଥିଲା। କିନ୍ତୁ ଯେଉଁ ଶେଷ ରଜନୀ ଥିଲା ମାଆଙ୍କର ଯାତ୍ରାର, ସେଠାରେ କିଛି ପୁଷ୍ପ ବୃଷ୍ଟି ହୋଇଥିଲା, ଯାହାଫଳରେ ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଥିବେ। ହେଉଛି ମାଆଙ୍କର ଅସ୍ଥାୟୀ ମଣ୍ଡପ। ଯେଉଁ ମା ଆସିଥିଲେ ଶାଶୁଘରକୁ ଆଉ ଗାଁ ପରିକ୍ରମା କରିଥିଲେ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଥିଲା 3 ଦିନ ଧରି, ସେଇ ମାଆଙ୍କ ଦୟାରୁ ସେଇ ଯାତ୍ରା ମଧ୍ୟ ସୁରୁଖୁରୁରେ ହୋଇଯାଇଥିଲା। କିନ୍ତୁ ଯେଉଁ ଶେଷ ରଜନୀରେ ମାଆଙ୍କର ଯେଉଁ ବଡ଼ ଯାତ୍ରା ହୋଇଥାଏ, ଆମର ଯେଉଁ ଯାତ୍ରା ରହିଛି ସେଥିରେ ମଧ୍ୟ କିଛି ସ୍ୱତନ୍ତ୍ରତା ରହିଛି। କାରଣ ଆପଣମାନେ ଜାଣିଥିବେ, ଇଏ ହେଉଛି ଏଇ ମାନସିକ ଯାତ୍ରା। ମାନସିକଧାରୀମାନେ ବିଭିନ୍ନ ପ୍ରକାର ଯେଉଁ ପରବା, ବାଘ ନାଚ, ବିଭିନ୍ନ ପ୍ରକାର ହଳ ଘୋଡ଼ା ଆଣିଥାନ୍ତି। ଏଇସବୁ ଯେଉଁ ଆଣିଥାନ୍ତି, ବହୁ ମାତ୍ରାରେ ଏହା ଦେଖିବାକୁ ମିଳିଥାଏ ଅନ୍ୟ ଗ୍ରାମମାନଙ୍କରେ କିଛି ମାତ୍ରାରେ ଦେଖିବାକୁ ମିଳିଥାଏ। କିନ୍ତୁ ଆମ ଗ୍ରାମରେ ଯେହେତୁ ମାନସିକଧାରୀ ମାନଙ୍କର ଯାତ୍ରା ହୋଇଥାଏ, ତେଣୁକରି ସେମାନଙ୍କ ମାନସିକ ପୂରଣ ହେଲେ ଏଇଭଳି ସବୁ ପଟୁଆର, ପାଟ ପଟୁଆର ସବୁ ମାଆଙ୍କ ଠାରେ ଲାଗିଥାଏ। ତେଣୁକରି ଏଇ ଯାତ୍ରାକୁ ଆପଣମାନେ ଯେବେ ବି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ଏ ପ୍ରତ୍ୟେକ ବର୍ଷ ମାଆଙ୍କର ପଟୁଆର ବହୁ ଆଡ଼ମ୍ବର ସହିତ ହୋଇଥାଏ। ଏ ବର୍ଷ ମଧ୍ୟ ଆପଣମାନେ ଠିକ୍ ଭାବେ ଦେଖିପାରିଥିବେ। କିନ୍ତୁ ଯେଉଁ ବର୍ଷା ରହିଥିଲା, ମାଆଙ୍କ ଯେତେବେଳେ ଯାତ୍ରା ହୋଇଥାଏ, କିଛି ମାତ୍ରାରେ ତ ବର୍ଷା ହୋଇଥାଏ। ଅନ୍ୟ ଗ୍ରାମମାନେ ମଧ୍ୟ ଚାହିଁ ବସିଥାନ୍ତି କି ରଣ୍ଡା ଗ୍ରାମରେ ବର୍ଷା ହେଲେ ସେମାନଙ୍କ ଗ୍ରାମର ଯାତ୍ରା ମଧ୍ୟ ସୁରୁଖୁରୁରେ ହେବା ନେଇ ମଧ୍ୟ ଗୋଟେ ପୂର୍ବ କାଳରୁ ଗୋଟେ କଥା ରହିଆସିଛି। ତେଣୁକରି ସମସ୍ତଙ୍କ ମନ, ଅନ୍ୟ ଗ୍ରାମମାନେ ମଧ୍ୟ ଖୁସି ହୁଅନ୍ତି ଯେ ରଣ୍ଡା ଗ୍ରାମ ଯେମିତି ହେଲେ ମଧ୍ୟ ବର୍ଷା ହେଉ ବୋଲି ଭାବିଥାନ୍ତି। ସେଇଭଳି ଭାବେ ସମସ୍ତଙ୍କର ଆଶାକୁ ନେଇ ମାଆଙ୍କର ମଧ୍ୟ ଗୋଟେ ଇଚ୍ଛା ଥିଲା ବୋଧେ, ତେଣୁକରି ବର୍ଷା ହେଇଥିଲା ଆମ ଗାଁ ଯାତ୍ରାରେ। ଆପଣ ଦେଖିପାରୁଥିବେ, ରାସ୍ତା ମଧ୍ୟ ଓଦା ଅଛି। ଲୋକମାନେ ମଧ୍ୟ ବର୍ଷାରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ପାଟ ପଟୁଆର ମାନେ ମଧ୍ୟ ଆସିଛନ୍ତି, ମାଆଙ୍କ ସାମ୍ନାରେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। କିନ୍ତୁ କହିବାକୁ ଗଲେ ଚଳିତ ବର୍ଷ 2025ରେ ମା ଶ୍ରୀ ଶ୍ରୀ ମା ପଶ୍ଚିମେଶ୍ୱରୀ ବୁଢ଼ୀ ଠାକୁରଙ୍କ ଯାତ୍ରା ବହୁତ ଆନନ୍ଦ ଆଉ ଉଲ୍ଲାସର ସହିତ ମଧ୍ୟ ସରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ କୌଣସି ଅସୁବିଧା ହେଇନି। ମା ଟିକେ ବର୍ଷା, ଝିପଝିପ ବର୍ଷା ହେଇଛି, କିନ୍ତୁ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ସଫଳ ହେଇଛି ଏ ବର୍ଷ। ଦେଖିପାରୁଥିବେ, ବଡ଼ ଦାଣ୍ଡରେ ମଧ୍ୟ ବାଘମାନେ ମଧ୍ୟ ନିଜର କରାମତି ଦେଖାଉଛନ୍ତି। ମାନସିକଧାରୀମାନେ ଯେଉଁମାନେ ରହିଥାନ୍ତି କି ସେମାନେ ମଧ୍ୟ ନ ଖାଇ ନ ପିଇ ମଧ୍ୟ ଦିନ ଯାକ ଉପବାସ ରହି ସେମାନେ ମଧ୍ୟ ବାଘ ନାଚ ପରିବେଷଣ କରିଥାନ୍ତି, ମାନସିକ ପୂର୍ଣ୍ଣ କରିଥାନ୍ତି ସେମାନଙ୍କର। ଆଉ ଯେଉଁ ଭାଇମାନେ ରହିଛନ୍ତି, ରନ୍ଧା ଗ୍ରାମର ଯେଉଁ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ବର୍ଷ ଯେଉଁ ଢୋଲ ବାଜା ଆଣିଥିଲେ, ସେଇ ଢୋଲ ବାଜାର ମଧ୍ୟ ଆପଣମାନେ ଚିତ୍ର ଦେଖିପାରୁଥିବେ। ସେମାନେ କେଉଁଭଳି ଭାବେ ସେମାନଙ୍କର ଢୋଲ ବାଜା ମଧ୍ୟ ପରିବେଷଣ କରିଥିଲେ। ବହୁତ ଆନନ୍ଦର ସହିତ ଢୋଲ ବାଜା ମଧ୍ୟ ବଜାଇଥିଲେ। ମା କାଳୀ ମାତାଙ୍କର ଇଏ ହେଉଛି, ଦେଖିପାରୁଥିବେ ପରବା। ପ୍ରତ୍ୟେକ ବର୍ଷ ମଧ୍ୟ କିଛି ଭାଇମାନେ ମଧ୍ୟ ରହିଥାନ୍ତି, ସେମାନେ ଆମନ୍ତ୍ରଣ କରିଥାନ୍ତି ମାଆଙ୍କୁ। ଓ ମା ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ଗୋଟେ ଶୋଭା ମଣ୍ଡିତ ହୋଇଥାଏ। ଆମର ଯେଉଁ ଗାଁର ଯାତ୍ରା ରହିଛି, ମାଆଙ୍କର ଆଗେ ଆଗେ ଏଇ ଯେଉଁ ପରଭା ରହିଛି, କାଳୀ ମାଆଙ୍କର ପରଭା ଯେତେବେଳେ ନୃତ୍ୟ ପରିବେଷଣ କରିଥାଏ, ବହୁ ଆନନ୍ଦ ଲାଗିଥାଏ, ବହୁ ଉଲ୍ଲାସ ମଧ୍ୟ ଲାଗିଥାଏ। ମାଆଙ୍କର ଯେଉଁ ନୃତ୍ୟ ରହିଛି, ସମସ୍ତଙ୍କୁ ମନ ମୋହିତ କରିଥାଏ। ଦେଖିପାରୁଥିବା କେଉଁଭଳି ଭାବେ ଲୋକମାନେ ମଧ୍ୟ ଉପଭୋଗ କରୁଛନ୍ତି ମାଆଙ୍କୁ ଦେଖି, କାରଣ ମାଆଙ୍କର ଯେଉଁ ରୂପ ରହିଛି ସମସ୍ତଙ୍କୁ ଆଦୃତ ହୋଇଥାଏ। ମାଆଙ୍କ ମନ ହରି ନିଅନ୍ତି। ଯେଉଁ କଳାକୃତି ମଧ୍ୟ ମା ଏଠାରେ ନୃତ୍ୟ ମାଧ୍ୟମରେ ପରିବେଷଣ କରନ୍ତି, ସମସ୍ତଙ୍କୁ ବହୁ ଆନନ୍ଦ ଲାଗିଥାଏ। ଏ ମଧ୍ୟ ଆମ ଯାତ୍ରାର ଗୋଟେ ଶୋଭା ମଣ୍ଡନ କରିଆସୁଛି। ତେଣୁକରି ଯେଉଁ ଭାଇମାନେ ଏହାକୁ ଆଣନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଯେଉଁ ଯାତ୍ରା ରହିଛି, ସମସ୍ତଙ୍କ ପ୍ରୟାସରେ ଏହି ଯାତ୍ରା ବହୁତ ସୁରକ୍ଷିତ ଓ ବହୁ ଆନନ୍ଦର ସହିତ ଏହି ଯାତ୍ରା, ଆମ ଗ୍ରାମର ବନ୍ଧା ଗ୍ରାମ ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମାଙ୍କ ଅସ୍ଥାୟୀ ମଣ୍ଡପର ସମ୍ମୁଖରେ ଏ ମା କାଳୀଙ୍କର ପରଭା ବର୍ତ୍ତମାନ ନାଚୁଛନ୍ତି। ଆଉ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି କି ମାଙ୍କର ପହଡ଼ ତ ପଡ଼ିଯାଇଛି, କେତେବେଳେ ମା ଆସିବେ ଆଉ ଯାତ୍ରା ଆରମ୍ଭ ହେବ। ସମସ୍ତେ ଅପେକ୍ଷା କରିଦେଇଛନ୍ତି। ବର୍ଷା ହୋଇଛି, କିନ୍ତୁ ବର୍ଷାକୁ ଖାତିର ନକରି ସମସ୍ତେ ଅପେକ୍ଷା କରିଛନ୍ତି। ଚିତ୍ର ମଧ୍ୟ ଦେଖିପାରୁଥିବେ, ବାଘମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି କେତେବେଳେ ମା ଆସିବେ, ମାଙ୍କୁ ଟିକେ ଦର୍ଶନ କରିସାରିବା ପରେ ନିଜର କରାମତି ଦେଖାଇବେ ଓ ଯେଉଁ ମାନସିକ ସେମାନେ ରଖିଥାନ୍ତି, ମାନସିକ ପୂରଣ ହୋଇ ସେ ଯେଉଁ ଗ୍ରାମର ଘର ଘର ବୁଲି ସେ ବାଘ ନୃତ୍ୟକୁ ପରିବେଷଣ କରିବେ। ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ମାଙ୍କର ଆଗମନ ହେବ, ମା ଘର ଘର ପରିକ୍ରମା କରିବେ। ଏଇ ଯେଉଁ ଚାମରଧାରୀ ଯେଉଁ ଭାଇମାନେ ରହିଛନ୍ତି, ସେମାନଙ୍କର ବାଦ୍ୟକୁ ମଧ୍ୟ ସଜେଇବାରେ ଲାଗିଛନ୍ତି, କାରଣ ଆପଣ ଜାଣିଥିବେ ଯେଉଁ ବର୍ଷା ହେଇଛି, ବର୍ଷା ଯୋଗୁଁ ଏହା ଟିକେ ଶୀତଳ ହୋଇଯାଇଛି। ତେଣୁ ଏହାକୁ ନିଆଁ ଲଗାଇ ଗରମ କରିସାରିବା ପରେ ଯେଉଁ ଏଠାରେ ଯେଉଁ ବାଦ୍ୟ ବାହାରିବ, ତାହା ନୃତ୍ୟ ପାଇଁ ସହାୟକ ହେବ। ବାଘମାନଙ୍କ ପାଇଁ ହେଉ କିମ୍ବା ଯେଉଁ ଦଶାବତାରରେ ମଧ୍ୟ ସେମାନେ ବଜାଉଛନ୍ତି, ଚାମର ବାଜା ଯେଉଁ ବାଜିବ, ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ ଉଲ୍ଲାସ ଭରିଦେବ। ଦେଖିପାରୁଥିବେ, ଦଶାବତାର ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ ଆରମ୍ଭ କରିଦେଇଛନ୍ତି।